ଆଉ ଆଜି ମୁଁ ନିଜେ ବହୁତ ଗର୍ବିତ, ଖାଲି ମୁଁ ନୁହଁ, ସାରା ଓଡ଼ିଶାବାସୀ ବି ଗର୍ବିତ। କାହିଁକିନା ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ 2 ବର୍ଷ ଧରିକି ଦୂତି ଟୋକିଓ ଅଲିମ୍ପିକ ଯିବ କି ନାହିଁ, ତା ଆଜି ସଫଳ ହେଇଛି। ମୋର କ୍ୱାଲିଫାଇ ମାର୍କିଂ ନହେଲେ ବି ରାଙ୍କିଙ୍ଗ ହିସାବରେ ମୁଁ ଦୁଇଟା ଇଭେଣ୍ଟରେ କ୍ୱାଲିଫାଇ କରିଛି, 100 ମିଟର, 200 ମିଟରରେ। 2000 ରିଓ ଅଲିମ୍ପିକ ମଧ୍ୟ 2016 ମଧ୍ୟ ମୁଁ ପାର୍ଟିସିପେଟ୍ କରିଥିଲି ବ୍ୟକ୍ତିଗତ ଇଭେଣ୍ଟରେ 36 ବର୍ଷ ପରେ। ଆଉ ଆଜି ପୁଣି ସେକେଣ୍ଡ ଅଲିମ୍ପିଆନର ସୌଭାଗ୍ୟ ମଧ୍ୟ ମୁଁ ପାଉଛି। ଯେଉଁମାନେ ଲଗାତାର ମୋ ସହିତ ଜଡ଼ିତ ହେଇକି ଅଛନ୍ତି, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି, ସେଥିପାଇଁ ଆଜି ଏତେ ବଡ଼ ମାନେ କମ୍ପିଟିସନରେ ମୁଁ ଭାଗ ନେବାକୁ ଯାଉଛି। ନିଶ୍ଚିତ ଆଶାବାଦୀ ଅଛି, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇଥିଲେ ନିଶ୍ଚିତ ସଫଳ ହେଇକି
ଗୋଟେ ପଟେ ଦେଖନ୍ତୁ, ଆପଣ ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଆଜି ଚୟନ ହେଇଛନ୍ତି।
ଆଜ୍ଞା।
ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, 100 ଆଉ 200 ମିଟର ପାଇଁ ଆପଣଙ୍କୁ ଟିକଟ ମିଳୁଛି।
ଆଜ୍ଞା।
କେମିତି ରହିବ ଆପଣ ପ୍ରିପାରେସନ? ଗୋଟେ ବଡ ଆହ୍ୱାନ ଗୋଟେ ଆପଣଙ୍କ ପାଇଁ ଟୋକିଓରେ, କେମିତି ପ୍ରସ୍ତୁତି ଆପଣଙ୍କର ରହିଛି?
ବେସିକାଲି ଦେଖିଲେ ତ ଆଇଓସିର ଯୋଉ ଚ୍ୟାଲେଞ୍ଜ ଦଉଛନ୍ତି ପ୍ରତି ବର୍ଷ, ସେଇ ଚ୍ୟାଲେଞ୍ଜକୁ ମୁଁ ନିଏ। ଆଉ 2016ରେ ଯେହେତୁ ଚ୍ୟାଲେଞ୍ଜ ଥିଲା 11.30 ଟାର୍ଗେଟ, ମୁଁ 11.24 କରିକି କ୍ୱାଲିଫାଇ କରିଥିଲି। ସେ ସମୟରେ କୌଣସି ରାଙ୍କିଙ୍ଗରେ କ୍ୱାଲିଫାଇ କରିବାର କିଛି ରୁଲ୍ ରେଗୁଲେସନ ନଥିଲା। ଯେହେତୁ 2020ରେ ରାଙ୍କିଙ୍ଗ ସିଷ୍ଟମ ହେଲା, ସେଥିପାଇଁ ମୁଁ ବେଶୀ କମ୍ପିଟିସନ ଉପରେ ଫୋକସ୍ କଲି। ଆଉ ଯେହେତୁ କୋଭିଡ ସିଚୁଏସନ ପାଇଁ କୌଣସି ବାହାର କଣ୍ଟ୍ରିର କମ୍ପିଟିସନ ହେଇପାରିଲା ନାହିଁ, ଦୁଇ ତିନିଟା ଯଦି କମ୍ପିଟିସନ ମିଳିଥାନ୍ତା, ନିହାତି ଭାବରେ ମୋ ଟାଇମିଂକୁ ଦୋହରାଇ ପାରିଥାନ୍ତି 11.15କୁ। ଯେହେତୁ କିଛି କମ୍ପିଟିସନ ମିଳିଲାନି, ଲାଷ୍ଟ ଗ୍ରାଣ୍ଡ ପ୍ରିକ୍ସରେ ମୁଁ ଭଲ ପ୍ରଦର୍ଶନ କରିଥିଲି, ଜଷ୍ଟ 02 ମିଲି ମାଇକ୍ରୋସେକେଣ୍ଡ ପାଇଁ ହେଇପାରିନଥିଲା। କିନ୍ତୁ ରାଙ୍କିଙ୍ଗ ଦେଖିବାକୁ ଗଲେ ମୁଁ 2019ରେ ଯେଉଁ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଖେଳିଥିଲି, World Championship, Asian Athletic Championship, ତା ସହିତ ୱାର୍ଲଡ ୟୁନିଭର୍ସିଟି ଗେମ୍ ଆଉ ଓପନ୍ ନ୍ୟାସନାଲ ଯେଉଁ ନ୍ୟାସନାଲ ରେକର୍ଡ କରିଥିଲି, ତ ଏଇ ମାର୍କକୁ ମିଶାଇ ମୋ ରାଙ୍କିଙ୍ଗ ବହୁତ ଭଲ ଥିଲା, ପାଖାପାଖି 40 ନମ୍ବର ଥିଲି। ଆଉ 40 ନମ୍ବର ହିସାବରେ ମୋତେ 100 ମିଟର ଆଉ 200 ମିଟରରେ 50 ନମ୍ବର ମୋତେ ଏଣ୍ଟ୍ରି ଦିଆହେଇଛି। ତ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ମଧ୍ୟ। ନିଶ୍ଚିତ ଆଶା ରଖିବି ଆଗକୁ ଆହୁରି ଭଲ ପରଫର୍ମାନ୍ସ କରି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବି।
ଓକେ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଏଥର ଆପଣ ଟୋକିଓ ଅଲିମ୍ପିକରେ ଝଲସିବେ, ଓଡ଼ିଶା ପାଇଁ ଏଥର ଗର୍ବ ଆଣିବା ଆହୁରି?
ନିଶ୍ଚିତ ଭାବେ ମୁଁ ତ ଚେଷ୍ଟା ଜାରି ରଖିଛି। ଦୀର୍ଘ 2 ବର୍ଷ ହେଲା ଏତେ ବଡ଼ କୋଭିଡ ସିଚୁଏସନ ନିଜକୁ ଚ୍ୟାଲେଞ୍ଜ ନେଇକି ମୁଁ ଟ୍ରେନିଂ କରୁଛି। ଏବେ ନ୍ୟାସନାଲ ପଟିଆଲାରେ ଅଛି ମୁଁ କ୍ୟାମ୍ପରେ। ଆଉ ନିଶ୍ଚିତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯଦି ଥିବ, ନିଶ୍ଚିତ ତାହା ସଫଳ ହେଇପାରିବ।